କିଏ ଘୋଷାରିବ?
ତୁ ଏମିତି ସାଙ୍ଗେ ସାଙ୍ଗେ ବେଡ଼ସିଟ୍ କରିସାରିଲୁନି ନା? ଧନ, ତୁ ବାବା ପାଖରେ ପାଠ ପଢୁଛୁ କି? ବାବା ଶୋଇସାରିଲେଣି ନା କ'ଣ? ତୋ ବାବା ପାଖେ ଲମଖମ୍ବ ହେଇକି ଶୋଇସାରିଲେଣି। ପାଠ ପଢ଼ିଦିଅ, ପାଠ ପଢ଼ିଦିଅ। ଆଜି 1 2 ଲେଖା ହବ, ହେଲା? କାଲି ବଡ଼ ABCD, ଛୋଟ ABCD ଲେଖା ହେଇଥିଲା, ଆଉ 1 2 ଲେଖିଥିଲୁ, ଅ ଆ ସବୁ ଲେଖିଥିଲୁ। ଆଜି 1 2 ଆଉ ପଣିଖିଆ 2 କ ହେଲା।
ଏମିତି ବୋଲିତେ।
ହୁଁ।
1, 2, 3, 4, 5, 6, 7, 8, 9, 1, 0, 10, 1, 3।
ଏକରେ ଏକ।
1 11।
1 11, 1 2 12।
ହଁ, ଗୁଡ୍ ପିଲା। ତାପରେ ସେପଟେ ଗାର ପକେଇ ଦିଅ, ସେ ଲେଖିବ, ହେଲା? ତ ବେଗଟା ସେପଟକୁ ରଖିଦିଅ, ମୋଡ଼ି ହେଇଯିବ। ତୁମେ ମୁଣ୍ଡ ତଳେ କ'ଣ ଦଉଛ? ଏଠି ଏଗୁଡ଼ା ଆଣିକି ଏଠି ପକେଇଦେଲ। ଏ ଡଷ୍ଟବିନ୍ ବାଲ୍ଟିରେ ରଖ, ସଫା ହବ। କ'ଣ ସବୁ କରିଛି ଦେଖୁନୁ। ସେ ପକେଇ ପାଣି ବୋତଲ ଫାଣି ବୋତଲ, କଣ୍ଢେଇ, ପାଣି ବୋତଲ, କୋଉଠି ସବୁ କ'ଣ ଆଣିକି ସବୁ ପକଉଛି। ଏଠି ଚଷମା ଫସମା କେତିକି, ମୋବାଇଲ କୁଡ଼େ ହେଇଛି ସବୁ। ସବୁ ସୋଫା କଭର ଗୋଟେ କି ରଖୁନି। ପାଣି ହେଇକି ଯାହା ଅବସ୍ଥା, ମାନେ ପୋଛି ପୋଛିକା ଘରେ ବୋଇକି ଯାହା ଅବସ୍ଥା, ମାନେ କହିବାର କଥା ନାହିଁ। କ'ଣ ହେଇଛି ସେଗୁଡ଼ା ସବୁ। ଏ ୱାସିଂ ମେସିନ୍ ଏତେ ପୋଛିଲା ବେଳକୁ ସବୁ ପାଇଛ ଓଦା। ଏଗୁଡ଼ା ସୁଦୁ ପାଣି ଭାସିକି, ପାଣି ଭାସିକି ପୁରା ଅବସ୍ଥା। ଆଉ ଇଏ ସବୁ ଶୁଖା ହେଇଛି, ଗାଡ଼ି ଉପରେ ପଡ଼ିଛି କେତିକ। କାଦୁଅ ମାଦୁଅ ହେଇକି ପୁରା ଚାଲି ହେଉନି, ସବୁ ପା ପଛରିକା ଓଦା। କି ପାଣି, ଘର ସାରା ପାଣି। କେଉଁଦିନ ଛାତ ପଡ଼ିବ, ତାପରେ ଯିବ। ଦେଖନ୍ତୁ, ମୁଁ ଏଠି ସବୁ ଭେଦେଇ ଭାଦେଇ ଦେଇଛି, ସବୁ ଗ୍ରାଇଣ୍ଡିଙ୍ଗ କରୁଥିଲି, ମଜା ହେବ। ଦେଖନ୍ତୁ ପୁରା କେତେ ଲହୁଣୀ ଯାଉଛି। ଲହୁଣୀକି ଗୋଟେ ଛାଙ୍କିଦେବି ଗୋଟେ ହାଣ୍ଡି, କାଲିକି ତାକୁ ଲହୁଣୀ ମାରିଦେବି, ଘିଅ କରିଦେବି, ବସେଇଦେବି। କାଲିକି ଲହୁଣୀ କରି ଘିଅ କରିଦେବି। ରାତିରେ ହିଁ ଭଜା କଲି, ପୋଟଳ ଆଳୁ ଭଜା ଆଉ ରୁଟି କରି ରଖିଦେଇଛି ହଟକେସ୍ରେ। କ୍ଷୀର ବି ଫୁଟା ହେଇଛି, କ୍ଷୀର ଖିଆ ହେବ ଆଉ। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to Shivanshi blog. ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ତ ଟାଇମ୍ ହେଲାଣି, ଦେଖନ୍ତୁ ମୁଁ ଦେଖାଉଛି। ଏବେ ତ ଟାଇମ୍ କେତେ ହେଲାଣି? ଆସିକି ଟାଇମ୍ 8ଟା ବାଜିବ, 7:45 ହେଲାଣି, 7:45 ହେଲାଣି। କାମ ବି ସରିଗଲାଣି। ମୁଁ ଝିଅକୁ ଟିକେ ପାଠ ପଢ଼େଇବି ବୋଲି ତାକୁ ପୁରା ଘଣ୍ଟାଟେ ଯାହା ବି ହେଲେ ଘଣ୍ଟା ଦେଢ଼ ଘଣ୍ଟା ବସେଇକି ପଢ଼ାଏ। ଆଜି ପୁରା ଡେରି ହେଇଗଲାଣି, ଜୁଆକୁ ବୁଲେଇବାର ଥିଲା, ପୁରା ଫୁଲ୍ ବେଲେ ହେଇଗଲାଣି। ମୁଁ ଆଉ ବୁଲେଇ ନଥିଲି, ଦେହ ଅସୁବିଧା ହେଇଗଲା, କରିପାରିନଥିଲି, ଆଉ ଦେହ ବି ଭଲ ନଥିଲା। ଆଉ ସେଥିଲାଗି ଏବେ ରୁଟି କରି ଭଜା ଭଜି ଚାହା ପିଇଲେ। 4ଟା ବେଳ ଘରଦ୍ୱାର ଖରକ ଦେଇକି ସଞ୍ଜ ଦେ, ଚା କର, ଝିଅକୁ ଖୋ, ଏମିତି ସବୁ କରି ଲୁଗାପଟା ଧୋଇ ଧୋଇକି ଆସିଲି, ଚେଞ୍ଜ କଲି। ତାପରେ ଦେଖିଲା ବେଳକୁ ପୁରା ପାଣି ପୁରା ଭାସୁଛି, ପୁରା ଉପର ପାଲ ଖୋଲି ଯାଇଛି ସିଢ଼ିରେ, ଘର ସାରା ପାଣି, ପୁରା ପାଣି। ପୋଛି ପୋଛିକି ୱାଇପରରେ ମୁଁ ରାମ୍ପିଲି, ବାବା ମେଞ୍ଚେ ରାମ୍ପିଲେ, ସବୁ ପୋଛା ପୋଛି କରିସାରିକି ଇଏ କରିସାରିଲା ବେଳକୁ ମୁଁ ଗଲି ସେଇଠୁ ବାଥରୁମ୍, କହିଲି ଏକା ସହିତ ଓଦା ହେଇଗଲାଣି, ବାଥରୁମ୍ କବାଟଟା ସଫା କରିଦେଲି, ଟିକେ ମଳିଆ ହେଇଥିଲା, ସଫା କରିଦେଇକି ପୋଛାପୋଛି କରିଦେଇକି ପୁରା ଚେଞ୍ଜ ଚାଞ୍ଜ କରିକି ଲୁଗାପଟା ଧୋଇକି ଆସିଲି। ଆସିକି ଏତିକି କାମ ସରିଲାଣି, ଯାଉଛି। ତ ପୁରା କେତେ ସାରା ମୁଁ ବାହାର କରିଛି, ଚାଲନ୍ତୁ ଦେଖିବା କେମିତି ମୁଁ ବାହାର କରୁଛି। ଗୋଟେ ହାଣ୍ଡି ନେବ ଯେ କେତିକି ଦେଖୁନ ପଶିଛି ସେଠି। ଟିକେ ପିଞ୍ଚୁଳେଇ ନଦେଲାଣି ଭଲ ହେବନି। ଦେଖନ୍ତୁ, ମୁଁ ବାହାର, ଦେଖନ୍ତୁ, ବାହାର କରିଛି ଲହୁଣୀ। ପୁରା କାଲି ଘିଅ ପୁରା ହେଇଯିବ। ଆଉ ତଥାପି ବାହାରିବ 400 ଖଣ୍ଡେ ଘିଅ ବାହାରିବ, 400 450 ଖଣ୍ଡେ। ପୁରା ଏତିକି ଲହୁଣୀ ବାହାରିଲା ଦେଖନ୍ତୁ। ଏତିକି ଦହି ଷ୍ଟୋର୍ କରି ରଖିଦେବା ଫ୍ରିଜରେ, କାଲିକି ବସେଇଦେବି।
ରହିଲା। ଦେଖାଯାଏ କ'ଣ କରୁଛନ୍ତି ବାପା ଝିଅ। ପାଠ ପଢ଼ିବା ବାହାନାରେ ଚାପିକି କ'ଣ କରୁଛନ୍ତି ବାପା ଝିଅ। ତୁମେ ଏଠି ମୋବାଇଲ ଦେଖୁଛ, ସେ ଏଠି ପାଠ ପଢ଼ୁଛି। ଦେଖନି କେମିତି ଶୋଇଲାଣି ସବୁ, କ'ଣ କାଢ଼ିକି ସବୁ ଢାଙ୍କି ତକିଆ ଫକିଆ ଦୁଇଟା। ପାଠ ପଢ଼ିବା ନା ନାହିଁ, ବାବାକୁ ପାଇଲେ ଖେଳ। ଆଉ ବାବା ସାଙ୍ଗରେ ଭାରି ମଜା ନା, ଭାରି ମଜା, ଭାରି ମଜା ଲାଗୁଛି। ବାବା ସାଙ୍ଗରେ ପାଠ ପଢ଼ା ହଉନି। ଏଇରେ ବାବା, ମୁହଁଟାକୁ କେମିତି କରିକି କଥା ଜାଣି ନାକକୁ ଟେକି ଦଉଛି କାହା ଭଳିଆ।